କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ଜନପ୍ରତିନିଧିଙ୍କ ଆଗରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ଘଟଣାର ନୂଆ ମୋଡ଼ ପୋଲିସକୁ ନ ଜଣାଇ ସାହୁପଡ଼ା ପେଟ୍ରୋଲ ପମ୍ପ ମାଲିକ ତିନି ଜଣ ସରପଞ୍ଚ ଓ ଜଣେ ସଭ୍ୟଙ୍କ ଉପସ୍ଥିତିରେ ସମାଧାନ କରିବାକୁ ଯାଇ ସେମାନଙ୍କ ଆଗରେ ମାଡ଼ ମାରିଥିବା ଭିଡିଓକୁ ସବୁ ମହଲରେ ନିନ୍ଦା କରିବା ସହିତ ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଉଠୁଛି। ତୁରନ୍ତ ପ୍ରଶାସନ ଏହି ଭିଡିଓ ଦେଖି ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରାଯାଉଛି।
ଆଜି ଯେଉଁଭଳି ଭିଡ଼ିଓ ଭାଇରାଲ ହେଉଛି, ଆମ ବିଜୟନଗର ପଞ୍ଚାୟତରେ ସରପଞ୍ଚ ଏବଂ ଆଉ ଦୁଇ ଜଣ ସରପଞ୍ଚ ଏବଂ ସମିତି ସଭ୍ୟ, ଏମିତିକି ଚାରି ଜଣ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ ପାଞ୍ଚ ଜଣ ଛଅ ଜଣ ଉପସ୍ଥିତିରେ ଯେଉଁଭଳି କଙ୍ଗାରୁ କୋର୍ଟ ସେମାନେ କରିଛନ୍ତି, ନିଜ ହାତକୁ ସେମାନେ ଆଇନକି ନେଇଯାଇଛନ୍ତି। ଆଇନ କାନୁନ କ'ଣ ଦୁନିଆରେ ନାହିଁ? ତ ଏଥିପ୍ରତି ମୁଁ ତୁରନ୍ତ ଅନୁରୋଧ କରୁଛି ଆମର ଥାନା ଅଧିକାରୀ ବା ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଲୋକ ଜନପ୍ରତିନିଧି ଯେଉଁମାନଙ୍କୁ ବାଛିଛନ୍ତି, ଯଦି ଜନପ୍ରତିନିଧି ହୋଇ ଏଇଭଳି କାମ କରିବେ, ତାହେଲେ ଲୋକମାନେ ନ୍ୟାୟ କାଠୁ ପାଇବେ? ଦେଲେ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଏବେ ଯେଉଁ ଆଜି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ବାପ ପୁଅକୁ ମାରୁଛି, ପୁଅ ବାପାଙ୍କୁ ମାରୁଛି ଏବଂ ତେଲ ଟାଙ୍କି ମାଲିକ ମଧ୍ୟ ମାରୁଛନ୍ତି ପୁଅକୁ ବାପକୁ, ତ ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତିନି ତିନି ଜଣ ସରପଞ୍ଚ ଉପସ୍ଥିତ ଥିବାବେଳେ, ଜଣେ ସଭ୍ୟ ଉପସ୍ଥିତ ଥିବାବେଳେ ଏଭଳି ଘଟଣାକୁ ଆପଣ କ'ଣ କେମିତି ଦେଖୁଛନ୍ତି ନଜରରେ?
ଦେଖନ୍ତୁ, ବଡ଼ ଦୁଃଖର କଥା ନା, ଚାରିଜଣ ଲୋକ ପ୍ରତିନିଧିଙ୍କ ସାମ୍ନାରେ ଏ ଗୋଟେ କଙ୍ଗାରୁ କୋର୍ଟ ବା ଅମାନସିକ ଭାବରେ, ଅମାନବୀୟ ଭାବରେ ଅତ୍ୟାଚାର କରାଯାଉଛି ବା ଲାଠିରେ ପ୍ରହାର କରାଯାଉଛି। ଏଭଳି ଅମାନସିକତା ଯାହାକି ସାରା ଭାରତବର୍ଷରେ ଦେଖିବା ବିରଳ, ସିଏ ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୟନଗର ଏରିଆରେ। ବଡ଼ କଷ୍ଟ ଲାଗୁଛି ଏବଂ ଦୁଃଖ ଲାଗୁଛି। ଇଏ ଭାଇରାଲ ଭିଡ଼ିଓକୁ ଜିଲ୍ଲା ପ୍ରଶାସନ ନଜରକୁ ନେଇ ତତ୍କାଳ ଯେଉଁ କଙ୍ଗାରୁ କୋର୍ଟ କରିଥିବା ସରପଞ୍ଚ ବା ସମିତି ସଭ୍ୟମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ କରାଯାଉ।
ନାଇଁ, ଏଇ ଯେଉଁ ଘଟଣା ଘଟୁଛି, ଏଭଳି ପ୍ରକୃତ ଘଟିବା କଥା କି? ଆପଣ କ'ଣ ଏଥିପାଇଁ ମତ ରଖୁଛନ୍ତି?
ଦେଖନ୍ତୁ, ଇଏ ତ ଗୋଟେ ଅମାନବୀୟ ଘଟଣା, ଅମାନସିକ କଥା। ଯେଉଁମାନଙ୍କର ମଣିଷ ପଣିଆ ନଥାଏ, ଯେଉଁମାନଙ୍କର ମାନବିକତା ନଥାଏ, ସେଇ ଲୋକମାନେ ହିଁ ଏଭଳି ଅମାନସିକ କାର୍ଯ୍ୟ କରନ୍ତି।
ପୁଣି ଲୋକମାନଙ୍କ ଯେଉଁ ଜନପ୍ରତିନିଧି ମାନେ ଉପସ୍ଥିତ ବେଳେ, ତ ସେ ଜନପ୍ରତିନିଧିମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେଭଳି ଜନପ୍ରତିନିଧିମାନଙ୍କୁ କହିବାର କ'ଣ ଅଛି? ସେମାନେ ଜନପ୍ରତିନିଧି ହେବାର ଅଧିକାର ହରାଇ ସାରିଛନ୍ତି। ସବୁଟା ଦୁଃଖ ଲାଗୁଛି ଯେ ସେମାନେ ପୁଣି ଜନପ୍ରତିନିଧି। ଆମମାନଙ୍କୁ କହିବା ପାଇଁ ଦୁଃଖ ଲାଗୁଛି ଏବଂ ସରମ ମଧ୍ୟ ଲାଗୁଛି।
ଧନ୍ୟବାଦ।